ଭୁବନେଶ୍ୱର ଏୟାରପୋର୍ଟ ଡମ୍ପିଂୟାର୍ଡ ନିକଟରେ ବାଘ ବୁଲୁଥିବା ଚର୍ଚ୍ଚା ପରେ ଧରିବାକୁ ବନ ବିଭାଗର କସରତ ଜାରି। ଗତକାଲି ବିଳମ୍ବିତ ରାତିରେ ଲାଗିଲା ୪ଟି ଟ୍ରାପ୍ କ୍ୟାମେରା। ଏହାପୂର୍ବରୁ ଜନ୍ତା ବସାଇ ଜଗିଥିଲା ବନ ବିଭାଗ। ହେଲେ ଏଯାଏଁ ଧରା ପଡ଼ିନଥିବାରୁ ସ୍ପଷ୍ଟ ହୋଇନି ତାହା ବାଘ କି ଅନ୍ୟ କେଉଁ ଜନ୍ତୁ। ବାଘଧରା ଅପରେସନରେ ସାମିଲ ଥିବା ବନ ବିଭାଗ କର୍ମଚାରୀ କହିଛନ୍ତି, ବୋଧହୁଏ ଏହା ବାଘ ନୁହେଁ, କାରଣ ଯେଉଁ ସବୁ ପଗ୍ ମାର୍କ ତଥା ପାଦଚିହ୍ନ ସବୁ ମିଳିଛି ତାହା ବିଲୁଆର ହୋଇଥାଇପାରେ। ତେବେ ଏହି ଚର୍ଚ୍ଚା ପରଠୁ ଆତଙ୍କରେ ରହିଛନ୍ତି ଏୟାରପୋର୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକେ। 5 ବର୍ଷ ପୂର୍ବରୁ ଏହି ଅଞ୍ଚଳରେ ଏକ କଲରା ପତରିଆ ଉଦ୍ଧାର କରାଯାଇଥିବାରୁ ଏଠାରେ ଏବେ ଆଉ ଏକ ବାଘ ବୁଲୁଥିବା ଚର୍ଚ୍ଚାକୁ ବି ଏଡ଼ାଇ ଦିଆଯାଇ ପାରୁନି। ଯେତେବେଳେ ଟ୍ରାପ୍ କ୍ୟାମେରା ଲଗାଯାଇଥିଲା ସେ ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିଳମ୍ବିତ ରାତିରେ ବନ ବିଭାଗର କର୍ମଚାରୀମାନେ ତନ୍ନ ତନ୍ନ କରିକି ମଧ୍ୟ ପୁରା ପରିବେଶକୁ ଯାଞ୍ଚ କରିବା ପାଇଁ ଟ୍ରାପ୍ କ୍ୟାମେରା ଲଗାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଜଣା ପଡ଼ିନାହିଁ ବାଘ କି ଅନ୍ୟ କେଉଁ ଜନ୍ତୁ। କିନ୍ତୁ ଯାହା ଆକଳନ କରାଯାଉଛି ଏହା ବାଘ ହୋଇନଥାଇପାରେ। କିନ୍ତୁ ଯେହେତୁ ପୂର୍ବରୁ କଲରାପତରିଆ ବାଘକୁ ଏଠାରୁ ଉଦ୍ଧାର କରାଯାଇଛି, ସେଥିପାଇଁ ସନ୍ଦେହ କରାଯାଉଛି ଇଏ ବାଘ ନା ଆଉ କ'ଣ। କିନ୍ତୁ ଏବେ ଯେତେବେଳେ ଗତିପଥ ଉପରେ ନଜର ରହିଛି, ଆକଳନ ପରେ ବା ଟ୍ରାପ୍ କ୍ୟାମେରାରେ ଯେତେବେଳେ କଏଦ ହେବ ଚିତ୍ର, ତାପରେ ମଧ୍ୟ ଚିତ୍ରରେ ଏକ ପ୍ରକାର ସ୍ପଷ୍ଟତା ଆସିପାରେ। ଭୁବନେଶ୍ୱର ଏୟାରପୋର୍ଟ ଡମ୍ପିଂୟାର୍ଡ ନିକଟରେ ବାଘ ବୁଲୁଥିବା ଚର୍ଚ୍ଚା ପରେ ଧରିବାକୁ ବନ ବିଭାଗର ଇଏ କସରତ ଜାରି। ଆପଣମାନେ ଦେଖୁଛନ୍ତି ବିଳମ୍ବିତ ରାତିରେ ବନ ବିଭାଗର କର୍ମଚାରୀମାନେ କସରତ ମଧ୍ୟ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଲାଗିଛି ୪ଟି ଟ୍ରାପ୍ କ୍ୟାମେରା, ଆଉ ଏହା ପୂର୍ବରୁ ଜନ୍ତା ବସାଇ ଜଗିଥିଲା ବନ ବିଭାଗ। ହେଲେ ଏଯାଏ ଯାହା ସୂଚନା ଆସୁଛି ଧରାପଡ଼ିନାହିଁ ଇଏ ବାଘ ନା ଆଉ କ'ଣ, ତାହା ମଧ୍ୟ ଏପର୍ଯ୍ୟନ୍ତ ହେଲାଣି ସ୍ପଷ୍ଟ ଆସିନାହିଁ। କିନ୍ତୁ ଯାହା ଆକଳନ କରାଯାଉଛି ବାଘ ହୋଇନଥାଇପାରେ। ବାଘଧରା ଅପରେସନରେ ସାମିଲ ଥିବା ବନ ବିଭାଗର କର୍ମଚାରୀ କହିଛନ୍ତି ବୋଧହୁଏ ଏହା ବାଘ ନୁହେଁ, କାରଣ ଯେଉଁ ସବୁ ପାଦ ଚିହ୍ନ ମିଳିଛି ତାହା ବିଲୁଆର ହୋଇଥାଇପାରେ, ଏହା ବି ଆକଳନ କରାଯାଉଛି। ତେବେ ଏହି ଚର୍ଚ୍ଚା ପରଠୁ ଆତଙ୍କରେ ରହିଛନ୍ତି ଏୟାରପୋର୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ। 5 ବର୍ଷ ପୂର୍ବରୁ ଯେତେବେଳେ ଏହି ଅଞ୍ଚଳରେ ଏକ କଲରାପତରିଆକୁ ଉଦ୍ଧାର କରାଯାଇଥିଲା, ଏଠାରେ ଏବେ ଆଉ ଏକ ବାଘ ବୁଲୁଥିବା ଚର୍ଚ୍ଚାକୁ ବି ଏଡ଼ାଇ ଦିଆଯାଇ ପାରୁନି। କିନ୍ତୁ ଯେଉଁ ସମୟରେ ବନ ବିଭାଗ ଲଗାତାର ଭାବେ କସରତ କରିଛି ବିଳମ୍ବିତ ରାତିରେ, ସେ ସମୟର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ସମୟରେ ଆପଣ ଦେଖୁଛନ୍ତି କିପରି ଟ୍ରାପ୍ କ୍ୟାମେରା ଲଗାଯାଉଛି। ପାଖାପାଖି ଯାହା କୁହାଯାଉଛି ୪ଟି ଟ୍ରାପ୍ କ୍ୟାମେରା ଲାଗିଛି ଏବଂ ଏଇ କ୍ୟାମେରାରେ ହିଁ ପୁରା ଗତିବିଧି ଉପରେ ନଜର ରଖାଯାଇପାରିବ। ଏ ବାଘ ନା ଆଉ କ'ଣ ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଅପରପଟେ ମୁଁ ଆପଣଙ୍କୁ ଯେମିତି କହି ରଖୁଥିଲି, ବନ ବିଭାଗର କର୍ମଚାରୀ ବର୍ତ୍ତମାନ ସୁଦ୍ଧା କହିଛନ୍ତି କି ଏହା ବାଘ ନୁହେଁ, କିନ୍ତୁ ସନ୍ଦେହ ତ କରାଯାଉଛି କ'ଣ ହୋଇଛି। ଏହାର ଗତିପଥକୁ ନେଇକି ବର୍ତ୍ତମାନ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ଆକଳନ କରାଯାଉଛି। କିନ୍ତୁ ଜଣାପଡ଼ିବ ଯେତେବେଳେ ସ୍ପଷ୍ଟତା ଆସିବ, କ୍ୟାମେରାରେ କଏଦ ହେବ, ତାପରେ ଜଣାପଡ଼ିବ ଏ ବାଘ ନା ଆଉ କ'ଣ।